କଟକ ଶିଖରପୁର ସ୍ଥିତ ଶନିଦେବଙ୍କ ମନ୍ଦିର ପରିସରରେ ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ ଓ ଯଜ୍ଞ ଅନୁଷ୍ଠାନ ଉପଲକ୍ଷେ ଏକ ଜଳସେବା କେନ୍ଦ୍ର ଖୋଲାଯାଇ ଶନିଦେବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ଏବଂ ତୁଷାର୍ଥ ବାଟୋଇମାନଙ୍କୁ ଜଳ ଓ ବେଲପଣା ବଣ୍ଟନ କରାଯାଇଥିଲା। ପ୍ରିୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଜଳସେବା କେନ୍ଦ୍ରକୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଏହି ଜଳସେବା କାର୍ଯ୍ୟକ୍ରମରେ ପ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ସୁଶ୍ରୀ ପ୍ରିୟା ମହାପାତ୍ର, ରାମବାବୁ, ଆଡଭୋକେଟ୍ କହ୍ନେଇ ପଣ୍ଡା, ସମ୍ବିତ ଗୁପ୍ତା, ସିଲୁ ପରିଡ଼ା, ସମାଜସେବୀ ରଶ୍ମିରେଖା ସୁବାସିନୀ, ସମାଜସେବୀ ହିଡମୟୀ ବିଶ୍ୱାଳ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜଳଦାନର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରିୟା ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଜଳସେବା କେନ୍ଦ୍ରରେ 5000 ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଜଳ ବଣ୍ଟନ କରାଯାଇଥିଲା। ପ୍ରିୟା ଫାଉଣ୍ଡେସନର ଏପରି ଜନହିତକର କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଥିଲା, ଯାହାକୁ ନେଇ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।